ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ବେଲପଣା ବନେଇବା ପାଇଁ ଏଠି ମୁଁ 1 କପ୍ ବେଲର ପଲ୍ପକୁ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପାଚିଲା ବେଲକୁ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେବା। ବେଲର ପଲ୍ପ ବାହାର କରିବା ପାଇଁ ଆମକୁ ପାଣି ଆଡ଼୍ କରିବା ନିହାତି ଦରକାର। ଏବେ ସବୁ ଜିନିଷକୁ ଭଲସେ ମ୍ୟାଶ୍ କରିନେବା। ଆପଣ ହାତରେ ହିଁ ମ୍ୟାଶ୍ କରିବେ, ନହେଲେ ପଲ୍ପ ଗୁଡ଼ିକ ଭଲସେ ବାହାରିବନି। ଦେଖନ୍ତୁ, ଏଠି ମୁଁ ମଞ୍ଜି ଗୁଡ଼ିକୁ ଭଲସେ ମଣ୍ଡରୁ ଅଲଗା କରିନେଇଛି। ଏମିତି ହାତରେ ଭଲସେ ଚୁପୁଡ଼ିକି ଆପଣ ମଞ୍ଜି ଗୁଡ଼ିକୁ ଅଲଗା କରିନେବେ। ଏବେ ଭଲସେ ମଣ୍ଡଟିକୁ ଗୋଳେଇ ନେବେ। ଏବେ ସେଥିରେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିନେବେ ଓ 1/4 ଟି ସ୍ପୁନ୍ କଳା ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବେ ଓ ଅଧା କପ୍ ନଡ଼ିଆର କୋରା ମୁଁ ଏଠି ଦେଇଦେଉଛି। 4 ଚାମଚ ଚିନିକୁ ଆଡ଼୍ କରିନେବେ। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିନେବେ। ଫଳ ଭିତରେ ମୁଁ ଏଠି ଆପେଲ୍, ବାନାନା, ଗ୍ରେପ୍ସ, କାଜୁ ଓ କିଛି କିସମିସକୁ ନେଇଛି। ଆପଣଙ୍କ ମନପସନ୍ଦର ଯେକୌଣସି ଫଳକୁ ବି ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଛେନା ଅଛି, ଆପଣ ଛେନାକୁ ବି ଆଡ଼୍ କରିପାରିବେ। ସବୁ ଜିନିଷକୁ ବେଲପଣାରେ ମିକ୍ସ କରିନେବେ। ଭଲସେ ମ୍ୟାଶ୍ କରି କରି ମିକ୍ସ କରିନେବେ। ଦେଖନ୍ତୁ, ଏଠି ବେଲପଣା ଆପଣଙ୍କ ବ୍ରତ ଉପବାସ ପାଇଁ କିମ୍ବା ଏମିତି ବି ଆପଣ ପିଇବା ପାଇଁ ରେଡ଼ି। ଗାର୍ନିଶ୍ କରିବା ପାଇଁ ଏଠି ମୁଁ କିଛି କାଜୁ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେମିତି ବି ଡ୍ରାଇ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ଆପଣ ନେଇପାରିବେ। ଯଦି ମୋ ଚ୍ୟାନେଲର ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସାଇରାମ।